ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଜବରଦଖଲ ଉଚ୍ଛେଦ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ଚଢେଇପଙ୍କ ଜଙ୍ଗଲ ଜମି ଜବରଦଖଲ ଘଟଣା ଉଗ୍ର ରୂପ ନେବାକୁ ବସିଲାଣି। ଗତ କିଛି ଦିନ ତଳେ ଚଢେଇପଙ୍କ ଗ୍ରାମବାସୀ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଗତକାଲି ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜଙ୍ଗଲ ଜମି ଅକ୍ତିଆର କରିଥିବା ଗ୍ରାମବାସୀ। ଶତାଧିକ ମହିଳା ଓ ପୁରୁଷ ବ୍ଲକ ଆଗରେ ଆନ୍ଦୋଳନ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରିଥିଲେ। ସେପଟେ ହାଇକୋର୍ଟ ଜବରଦଖଲ ଉଚ୍ଛେଦ ପାଇଁ ଦେଇଥିବା ନିର୍ଦ୍ଦେଶର ଆଜି ଶେଷ ତାରିଖ। ଅଡୁଆରେ ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।